ଉତ୍ସବ। ଏହି ପରିପ୍ରେକ୍ଷୀରେ 16 ଜଣଙ୍କୁ ସୂର୍ଯ୍ୟକ୍ଷେତ୍ର ଏକ୍ସେଲେନ୍ସ ଆୱାର୍ଡ଼ ମିଳିଛି ଏବଂ ଏହି ପରିପ୍ରେକ୍ଷୀରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସେମିନାର ରଖାଯାଇଛି, ଯେଉଁଥିରେ ଏନ୍ଭିଡ଼ିଆର ଯିଏ ଇଣ୍ଡିଆ ପାର୍ଟନର ଅଛନ୍ତି ପ୍ରକାଶ ଜୈନ ମହୋଦୟ ଆସିଛନ୍ତି। ତିନୋଟି କଲେଜରୁ, ତିନୋଟି ସ୍କୁଲରୁ ପିଲାମାନେ ଆସିଛନ୍ତି। ତେଣୁ ଫାଉଣ୍ଡେସନ୍ ସବୁବେଳେ ଏଇଭଳି କିଛି ନା କିଛି ନିଆରା କାମ କରିଚାଲିଥାଏ। ଏଇ ବର୍ଷର ଆମର ଯେଉଁ ହେଲ୍ଥ, ଏଜୁକେସନ୍, ଏନଭାୟରନମେଣ୍ଟ, ଏହା ଉପରେ ବହୁତ କାମ କରିବାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଟ୍ରାଇବାଲ ଓମେନ୍ସର କେମିତି ଡେଭଲପମେଣ୍ଟ ହେଇପାରିବ କେନ୍ଦୁଝର ହଉ କିମ୍ବା ଓଡ଼ିଶା ସାରା ଇଣ୍ଡିଆରେ, ଆମେମାନେ ସେଥିପାଇଁ ଚେଷ୍ଟା କରୁଛୁ। ବହୁତ ଲୋକ ନେଗେଟିଭ୍ ୱେରେ ୟୁଜ୍ କରୁଛନ୍ତି। ସେଥିପାଇଁ ଏଗୁଡ଼ା ହେଉଛି ପ୍ରୟାସ। ଆପଣମାନଙ୍କ ମାଧ୍ୟମରେ ଆମେମାନେ ମଧ୍ୟ ଏବଂ ସମାଜରେ ଏଇଭଳି କିଛି କର୍ମକର୍ତ୍ତା ଯଦି ଆଗକୁ ଆସି ରିଏଲ୍ ଏଆଇର ୟୁଜ୍ କରିବା ପାଇଁ ଶିକ୍ଷା ଦେବେ, ତାହେଲେ ସବୁ।